କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।
ଅଗ୍ନିକୁ ସାକ୍ଷୀ ରଖି ସାତ ଜନମର ସାଥୀ ହେବା ପାଇଁ ଆମେ ବିବାହ ବନ୍ଧନରେ ବାନ୍ଧି ହୋଇଥାଉ। କିନ୍ତୁ ଆଜି ଏଭଳି ଏକ ଅଭାବନୀୟ ଘଟଣା ବିଷୟରେ ଦେଖାଇବୁ, ଯାହା ଦେଖିଲେ ବା ଶୁଣିଲେ ଆପଣଙ୍କ ହୃଦୟ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବ। ହଁ ଆଜ୍ଞା, ଏ ଘଟଣାଟି କୋରାପୁଟ ଜିଲ୍ଲା ପାରୁଆ ବେଙ୍ଗଲୀ କ୍ୟାମ୍ପର। ଯୌତୁକ ନିର୍ଯାତନାରେ ନବବଧୂଙ୍କୁ ନିଆଁରେ ଡାଳିଦେଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ଏଭଳି ଅଭିଯୋଗ ଆଣିଲେ ନବବଧୂଙ୍କ ବାପା ଗଗନ ମଣ୍ଡଳଙ୍କ ସହ ପରିବାର ଲୋକେ। ଏ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲାର ପୂଜାରୀପୁଟ ହାଟପଦା ପାରୁଆ ବେଙ୍ଗଲୀ କ୍ୟାମ୍ପଠାରେ ବସବାସ କରୁଥିବା ପ୍ରଭାସ ସିଂ ପିତା ବିମଲ ସିଂଙ୍କ ନିଜ ଘରେ। ଗତ 2 ମାସ ପୂର୍ବରୁ ମାଲକାନଗିରି ଜିଲ୍ଲାର MV 10 ଗ୍ରାମର ଗଗନ ମଣ୍ଡଳଙ୍କ ଝିଅ ଶିବାନୀ ମଣ୍ଡଳକୁ 12 ତାରିଖ ହିନ୍ଦୁ ରୀତିନିୟମ ଅନୁଯାୟୀ ପ୍ରବାସୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ନିଜ ସ୍ୱାମୀ ପ୍ରବାସଙ୍କ ଠାରୁ ପାଇଲେନି ସ୍ୱାମୀଙ୍କର ଭଲ ପାଇବା, ଖାଲି ପାଉଥିଲେ ଯୌତୁକ ନିର୍ଯାତନା। ଏହାକୁ ବିରୋଧ କରୁଥିଲେ ନବବଧୂ ଶିବାନୀ ମଣ୍ଡଳ, ଯାହାଫଳରେ ଶିବାନୀକୁ ତାଙ୍କର ସ୍ୱାମୀ, ଶାଶୁ ଓ ଶ୍ୱଶୁର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏ ବିଷୟରେ ଶିବାନୀ ଅବଗତ କରିଥିଲେ ତାଙ୍କର ବାପା ଗଗନ ମଣ୍ଡଳଙ୍କୁ। କିନ୍ତୁ ଏହା ଜାଣି ଦୁଃଖ ସହି ନକରି ଗଗନ ମଣ୍ଡଳ ନୀରବ ରହିଥିଲେ। ତେବେ ସୂଚନା ମୁତାବକ, ସୋମବାର ଦିନ ନିର୍ବାଚନ ମତଦାନ ଚାଲିଥିଲା ବେଳେ ଏପଟେ ଶିବାନୀ ମଣ୍ଡଳ ନିଆଁରେ ଜଳୁଥିଲେ। ନବବଧୂ ଶିବାନୀଙ୍କ ଶରୀରର ପ୍ରାୟ 90 ଭାଗରୁ ଅଧିକ ନିଆଁରେ ଜଳି ଯାଇଥିଲା। ସ୍ଥାନୀୟ ଲମତାପୁଟ ଆଶା କିରଣ ଚିକିତ୍ସାଳୟରେ ନିଜର ଜୀବନ ସହିତ ସଂଗ୍ରାମ କରୁଥିଲା ଶିବାନୀ। ଶେଷରେ ବୁଧବାର ଦିନ ଅପରାହ୍ନରେ ନବବଧୂ ଶିବାନୀ ମଣ୍ଡଳ ନିଜର ଅନ୍ତିମ ନିଶ୍ୱାସ ନେଇ ମୃତ୍ୟୁବରଣ କରିଛନ୍ତି, ଯାହାଦ୍ୱାରା MV 10 ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ପ୍ରଶ୍ନ ଉଠୁଛି, ନବବଧୂଙ୍କ ଦେହରେ ନିଆଁ ଲାଗିଥିଲା ବେଳେ କୋଉଠି ଥିଲେ ସିଂ ପରିବାର? କ'ଣ ମତଦାନ ସମୟର ଫାଙ୍କା ମାହୋଲ ଦେଖି ଏପରି କରାଯାଇଛି କି? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଗଗନ ମଣ୍ଡଳ। ମୋ ପାଡ଼ୁଆ ସେଠି ମୋ ଝିଅର ବାହାଘର କରିଥିଲି। ଝିଅର ପୁଅର ବାପାର ନାଁ ଅଛି ବିମଲ ସିଂ। ତାପରେ ତା ପୁଅ ନାଁ ଅଛି ପ୍ରଭାସ ସିଂ। ତା ଝିଅ, ତା ପୁଅ ସାଙ୍ଗରେ ମୋ ଝିଅର ବାହାଘର କରିଥିଲି। କିଛି ନ ତାଙ୍କେ ମାନେ ଦେଖିଲେ, ଆମେ ଦେଖିକିନା ଭଲ ଦେଖିକିନା ଏକା ଆଇଥିଲା ତାଙ୍କ ମାନେ। ତାପରେ ମୋ ଝିଅ ବାହା ପରେ ମାସ ପରେ କହୁଛନ୍ତି ସେମାନେ ଯୌତୁକ ମାଗୁଛନ୍ତି, ତୁମେ ଗାଡ଼ି ଦେଲ ନାହିଁ, ଚେନ୍ ଦେଲ ନାହିଁ ବୋଲିକିନା କହୁଥିଲା। ତାପରେ ମୁଁ କହିଲି ସେମିତି କହିଥିବେ, ହେଲେ ଟିକେ ଶୁଣିଥା, କ'ଣ ହେବ, ମୋର ତ ନାହିଁ, କୋଉଠୁ ଦେବି, ଏମିତି କହିକିନା ତାକୁ ରଖିଥିଲି। ସେ ସେଠି ଥିଲା, ସେ ଫୋନ୍ ମୋତେ ଆଉ କରୁନଥିଲା। ମଝିରେ ଇଲେକ୍ସନ୍ ଦିନକୁ ତା ଘର ଲୋକ ଫୋନ୍ କରିକିନା କହିଛି ପୁଅର ବଡ଼ ଭାଇ, ତୁମ ଝିଅ ଉତ୍ପାତ କରୁଛି, ତୁମେ ଆସ। ମୁଁ କହିଲି ଏବେ ତ ଗାଡ଼ି ଘୋଡ଼ା କିଛି ନାହିଁ, ଉତ୍ପାତ କଲେ ତୁମେ ଛାଡ଼ିଦିଅ, ନହେଲେ ଲାଇନ୍ ଗାଡ଼ିରେ ବସାଇ ଦିଅ, ଆମେ ନେଇ ନେବୁ ଏଠି। ସେ ହଁ କହିକିନା ମୋତେ ଫୋନ୍ କାଟିଦେଲେ। ତାପରେ ଯାଇକିନା ସେ 2ଟା ବେଲେ, 2ଟା 20ରେ ମୋତେ ଫୋନ୍ ଆସିଛି, ନାଇଁ ତୁମ ଝିଅ ନିଆଁ ଲାଗିଛି, ସେ କି ଥାନା ଗୋଟେ, ପାଡ଼ୁଆ ଥାନା ନା ଏଠି ଅଛି ନାମତାପୁଟ ମେଡ଼ିକାଲ, ସେଠି ଆଣିକିନା ଆଡ଼ମିସନ୍ କରିଛି। ମୁଁ ରାତି 9ଟାକୁ ଯାଇକିନା ଦେଖିଲା ବେଲେ ସେଠି ଦେଖିଲି ମୋ ଝିଅ ଯେମିତି ଅବସ୍ଥାରେ ପଡ଼ିଛି, ମୋ ଝିଅ ନାଇଁ, ବଞ୍ଚି ନାହିଁ। ଅକ୍ସିଜେନ୍ ଖୋଲିଦେଲେ ମୋ ଝିଅ ଏବେ ଏକା ମରିଯିବ। ମୁଁ ସେଇଟା ଦେଖିକିନା ସେଠି ସାଇଡ଼୍ରେ ଥାନା ଯାଇଥିଲି। ସେ ଥାନାବାଲା କହିଲେ ଏଠି ନାହିଁ, ତୁମେ ପାଡ଼ୁଆ ଥାନାକୁ ଯାଅ। ମୁଁ ରାତି 11ଟାକୁ ପାଡ଼ୁଆ ଥାନାକୁ ଯାଇଥିଲି। ସେଇଠି ଯାଇକିନା ରିପୋର୍ଟ ଲେଖୁ ଲେଖୁ 12ଟା ହେଇଛି। 12ଟା ବେଳେ ମୋ ରିପୋର୍ଟ ରଖିଲେ ନାହିଁ, ଖାଲି ଦରଖାସ୍ତ ଲେଖି ମୁଁ ଯେଟା ଆପ୍ଲାଏ କରିଥିଲି ସେଇଟା ରଖିଦେଲେ। ସକାଳେ 8ଟା ବେଳେ ଗଲି, ମୋତେ କେସ୍ ଫାଇଲ୍ ଫାଇଲ୍ କରିକିନା 12ଟା ବେଳେ ମେଡ଼ିକାଲ ଧରିକିନା ପୋଲିସ ଗାଡ଼ି ସାଙ୍ଗରେ ଆସିଲେ। ତାପରେ ଆସିକିନା ତାଙ୍କର ଆଇନ କାନୁନର ଯେଉଁଟା ଅଛି ତାଙ୍କ ମାନେ ଯାଞ୍ଚ ବିଚାର କଲେ। ତା ପରଦିନ ନାଇଁ, ଫୋନ୍ ମାଧ୍ୟମରେ ମୋ ଝିଅ ଦିନେ କହିଥିଲେ। ତାପରେ ମାସ ଆଗରେ ଆସିଥିଲା, ସେଦିନ ଆସିକିନା ତା ମାଆକୁ ଟିକେ କହିଥିଲା। ତା ମାଆ ବୁଝାଇକିନା ନାଇଁ ଏମିତି ଏମିତି ହେଉନାହିଁ, ଆମର ତ କିଛି ଥିଲା ନାହିଁ, ଏମିତି ହେଇଛି, ତାପରେ ଆମେ କଥା ହେବା। ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି। ସେ ଗାଁ ଲୋକମାନେ କହିଲେ ମୋର ଝିଅ ଘରକୁ ଆସିବାକୁ ଗାଡ଼ିକୁ ଯାଉଥିଲା, ସେଠି ରୋଡ଼କୁ ଗଲେ ସେମାନେ ଧରିକିନା ମାଡ଼ି ମାଡ଼ି ନେଇକିନା ମୋ ଝିଅକୁ ତା ବାପା ଘର ଭିତରେ ବନ୍ଦ କରିକିନା ନିଆଁ ଲଗାଇଦେଲେ।
ନ୍ୟାୟ ପାଇଁ କାହା ପାଖରେ ଯାଇଥିଲେ?
ନ୍ୟାୟ ପାଖରେ ନ୍ୟାୟ ପାଇଁ ମୁଁ ପାଡ଼ୁଆ ଥାନା।
ମାଲକାନଗିରି କାହା ପାଖରେ ଯାଇଥିଲେ?
ମାଲକାନଗିରି SP sir ପାଖକୁ ଯାଇଥିଲି।
କ'ଣ କହିଲେ SP sir?
SP sir କହିଲେ ହଁ, ମୁଁ ସେଠି ଫୋନ୍ କରିକି ବୁଝିକି ମୋତେ କହିଲେ ସେଠି ତଦନ୍ତ ଚାଲୁଛି, ସେ କେସ୍ ହାଇ ଲେଭେଲ୍ ପର୍ଯ୍ୟନ୍ତ ଅଛି, ସେଠି ବି ଲୋକ ପଚାରୁଛନ୍ତି, ଏଠି ବି ଲୋକ ଆସିବେ, ତୁମେ ଯାଅ, ତୁମେ ବିଶ୍ୱାସ ରଖ, ତୁମର ନ୍ୟାୟ ତୁମକୁ ଦିଆଯିବ, ଆର୍ ଯିଏ ଦୋଷିତ ଅଛି ତାକୁ ସାଜା ଦିଆଯିବ। ଏତିକି କହିକିନା SP sir ମୋତେ ପଠାଇଦେଲେ କାଲି।
ମୋ ଘର MB 10। ମୋ ନାଁ ମୃତ୍ୟୁଞ୍ଜୟ ଶୀଲ, ବାପାଙ୍କ ନାଁ ରାମଚନ୍ଦ୍ର ଶୀଲ।
କ'ଣ ଲାଗିବ ଯୋଉ ଶିବାନୀଙ୍କୁ? କ'ଣ କ'ଣ କହିବେ ଶିବାନୀଙ୍କ ବିଷୟରେ?
ପଡ଼ିଶା ଘର। ଶିବାନୀ ତ ବହୁତ ଭଲ ଝିଅ। ସବୁବେଳେ ଆମେ ଆମ ଘରକୁ ବି ଯାଉଥିଲା, ମୋର ବି ଝିଅ ଅଛି, ତାଙ୍କ ସହିତ ମିଶୁଥିଲା। ମୋର ଆଖି ଆଗରେ କେବେ ଖରାପ ଦେଖିନାହିଁ, ସବୁ ବହୁତ ବଢ଼ିଆ ଭଲ ଝିଅ। ଆଉ ସେ ଝିଅକୁ ବାହା ଦେଲା ପରେ ଶୁଣିଲି ତାଙ୍କର ସ୍ୱାମୀ ଶାଶୁ ନିର୍ଯାତନା କରୁଥିଲେ। ଆଉ ସେ ଗଲିର ଲୋକ କହୁଥିଲେ ସେ ଝିଅକୁ ମାରି ମାରି ତାଙ୍କର ଶ୍ୱଶୁର ଘର ଲୋକ ଯେତେବେଳେ ବେହୁସ ହେଇକିରି ପଡ଼ିଛି, ନିଆଁ ଦେଇକିରି ବାଥରୁମ୍ରେ ବାହାର ପଟରୁ କବାଟ ଦେଇକିରି କହୁଛି ଯେ ଝିଅ ଦେହରେ ନିଆଁ ଲଗାଇଲା। ଗାଁର ଲୋକ ଯେତେବେଳେ ଆସିଲେ, ସେତେବେଳେ ଦେଖିଲେ ଯେ ବାହାରୁ କବାଟ ଦିଆ ହେଲେ ଝିଅ ଯେତେବେଳେ ଯେଉଁ ରୁମ୍କୁ ଥିଲା ବାହାରେ କବାଟ ଦିଆହେଉଛି, ହେଲେ ସେ ଝିଅ ନିଜେ କେମିତି ନିଆଁ ଲଗାଇଲା? ସେ ଶ୍ୱଶୁରଘରଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ଯେଉଁକି ଫାଶୀ ଦଣ୍ଡ ସବୁଠୁ ବଡ଼ ଶାସ୍ତି। ସେ ଶାସ୍ତି ତାଙ୍କର ଶ୍ୱଶୁର, ଶାଶୁରୀ ଆଉ ପୁଅ ତିନି ଜଣଙ୍କୁ ଦିଆଯାଉ। ତିନି ଜଣ ମିଶିକିରି ଏ କାମ କଲା।